ଗୁଣ୍ଡିଚା ଘରୁ ଥରେ ବସିଯା, ବସିଯା ମୋ ରଥରେ କାଳିଆ ରେ, କାଳିଆ ରେ, କାଳିଆ ରେ। ହ୍ୟାଲୋ ହାଇ ଫ୍ରେଣ୍ଡସ୍, ନମସ୍କାର। Welcome back to my channel Rupa Pintu Khushi Express. ତ ଫ୍ରେଣ୍ଡସ୍, ଦେଖନ୍ତୁ ଏପଟେ ସକାଳୁ ସକାଳୁ ତ ଫ୍ରେଣ୍ଡସ୍, ସକାଳୁ ସକାଳୁ ବର୍ତ୍ତମାନ ଏପଟେ ଶାଶୁ ବୋଉ ରେସନ ଦୋକାନ ଖୋଲି ସାରିଲେଣି। ଫ୍ରେଣ୍ଡସ୍, ବର୍ତ୍ତମାନ ରେସନ ସଉଦା ସବୁ ଆସିଯାଇଛି। ଆମର ଯୋଉ ଆମେ ପୁରୀ ଯାଇଥିଲୁ, ତ ଗଲାବେଳେ ଛତିଆ ଭାଇଙ୍କ ପାଖରୁ ସବୁ ମାର୍କେଟିଂ ହେଇଯାଇଥିଲା। ତ ବର୍ତ୍ତମାନ ମାନେ ଶାଶୁ ବୋଉ ତାଙ୍କର ସବୁ ରେସନ ଖୋଲି ନେଇଛନ୍ତି, କେଉଁ ଜାଗାରେ କ'ଣ ସବୁ ରହିବ। ତ ସେଥିପାଇଁ ଆଜି ସବୁ ଖୋଲା ହେଲା, ମାନେ ଖୋଲା ହେଇନଥିଲା ସବୁ, ଆଜି ଖୋଲା ହେଇଗଲାଣି। ଆଉ ସବୁଠୁ ସ୍ପେଶାଲ ଯେ ଭାଇ ଗୋଟେ ବଢ଼ିଆ ଜିନିଷ ଦେଇଛନ୍ତି। ବୋଉ, କ'ଣ?
ସୁନା ଥାଳି, ରୂପା ଥାଳିଆ, କଂସା ତାଟିଆ।
ବୋଉ କହିଲେ ଯେ ଏଇଟା ସୁନା ଥାଳି ଆଉ ରୂପା ଥାଳି ଆଉ କଂସା ତାଟିଆ। ତ ଏଇଟା ପ୍ରିମିୟମ ଆସିଛି।
ବାକି ରହିଲା।
ଆଁ?
ଚାମଚଟା ବାକି ରହିଲା।
ଚାମଚଟା? ଓହୋ, ସୁନା ଚାମଚ ନା? ହଉ, ତ ଭାଇ ଆସିବେ ରଥକୁ, ଆଇଲା ନେଇକି ଆସିବେ।
ନେଇକି ଆସିବେ ଆଉ।
ତ ଓକେ, ବର୍ତ୍ତମାନ ସବୁ ରେସନ ଆମର ସବୁ ବର୍ତ୍ତମାନ ଖୋଲା ହେଇଯାଇଛି। ବର୍ତ୍ତମାନ ଶାଶୁ ବୋଉ ଏପଟେ ଲାଗିଗଲେ, ସବୁ ସାଇଜ କରି ରଖିବେ। ତ ଫ୍ରେଣ୍ଡସ୍, ଆଉ ଗୋଟେ କଥା ଯେ ଆମର ଯେଉଁ ରଥ ଏଥର ବହୁତ ହାଇଟ୍ ହେଇଯାଇଛି, ତ ବର୍ତ୍ତମାନ ତାର ସବୁ ଲାଗିବ ବୋଲି ସେପଟେ ଆମର ଇଲେକ୍ଟ୍ରିକ୍ ଭାଇମାନେ ଆସିଗଲେଣି। ବର୍ତ୍ତମାନ ତାର ସବୁ ଉଠା ହେଉଛି ଉପରକୁ, ତାର ସବୁ ଉଠା ହେଇକି ବନ୍ଧା ହେଇଗଲାଣି। ବର୍ତ୍ତମାନ ଏପଟେ ଆସି ପହଞ୍ଚି ଗଲେଣି ମିସ୍ତ୍ରୀ ବାବୁ ଆମର। ତ ରଥ ବର୍ତ୍ତମାନ କଲର୍ ଷ୍ଟାର୍ଟ ହେଇଯିବ। ଆଉ ଗୋଟେ କଥା ଯେ ଘୋଡ଼ା ବି ଆପଣମାନେ ଦେଖିଥିବେ, ଯେଉଁ କଲର୍ ହେଇଥିଲା, ତ ଅଧା କଲର୍ ହେଇକି ବାକି ରହିଥିଲା, ଆଉ ପୁରା କମ୍ପ୍ଲିଟ୍ ହେବ କଲର୍ ଘୋଡ଼ା କାମ। ଆଉ ରଥ ବି ଆଜି ବର୍ତ୍ତମାନ କାମ ହେବ, ଆଉ କଲର୍ କାମ ଆରମ୍ଭ ହେଇଯିବ। ବର୍ତ୍ତମାନ ଏପଟେ ରୋଷେଇ ଷ୍ଟାର୍ଟ ହେଇଯାଇଛି। ବର୍ତ୍ତମାନ ଛତୁ କ'ଣ କ'ଣ ସବୁ ଆଜି ହେବ?
ଫୁଲକୋବି ଆଳୁ ତରକାରୀ, ଛତୁ ତରକାରୀ, କାଙ୍କଡ଼ ଆଳୁ ଭଜା, ଡାଲି।
ଜୟ ଜଗନ୍ନାଥ, ହରି ବୋଲ।
ଆଉ ବର୍ତ୍ତମାନ ଛାତ ତ କମ୍ପ୍ଲିଟ୍ ହେଇଯାଇଛି। ବର୍ତ୍ତମାନ ଚାଲନ୍ତୁ ଉପରକୁ ଯିବା, ତ ଦେଖିବା ବର୍ତ୍ତମାନ କ'ଣ ହେଇଛି ଉପରେ। ଫ୍ରେଣ୍ଡସ୍, ବର୍ତ୍ତମାନ ଆସି ପହଞ୍ଚିଗଲେ ଛାତ ଉପରେ। ଦେଖିପାରୁଥିବେ, ପୁରା ପାଣି ବି ଦିଆ ହେଇଯାଇଛି। ଆଉ ଇଟା ଦେଖନ୍ତୁ, ଇଟା ବସା ହେଇକି ବର୍ତ୍ତମାନ ପାଣି ଫିଲିଂ ହେଇଛି। 2 ଦିନ ହେବ ପୁରା ପାଣି ଦିଆ ହେଇଗଲାଣି, ସଫିସିଏଣ୍ଟ ପାଣି ବର୍ତ୍ତମାନ ରହିଛି। ଆଉ ଗୋଟେ କଥା ଯେ ବର୍ତ୍ତମାନ ଏତେ ବଢ଼ିଆ ଲାଗୁଛି ଆଉ ଉପରେ ମାନେ ଆସିକି ଟିକେ ୟା ଉପରେ ଯେତେବେଳେ ମାନେ ଚେୟାର ଟିକେ ପକେଇକି ବସିବେ, ପୁରା ଅଲଗା ପ୍ରକାର ଲାଗିବ। ଦେଖନ୍ତୁ ଏବେ କେତେ ବଢ଼ିଆ ଲାଗିଲା ଫିଲ୍ଟା, ପୁରା ଛାତ ପଡ଼ିଗଲା। ଆକ୍ଚୁଆଲି ଯାହା ବି ହଉ, ଘରେ ଗୋଟେ କାମ ଯେତେ ବି ଥାଉ, ଛାତ ପଡ଼ିଗଲେ ଗୋଟେ ଶାନ୍ତି ଅଲଗା। ଯାହା ଭଲରେ ଭଲରେ ମଧ୍ୟ ସେଦିନ ଛାତ ପଡ଼ିଯାଇଥିଲା, ବର୍ଷା ଫର୍ଷା କିଛି ବି ହେଇନଥିଲା ଠାକୁରଙ୍କ ଦୟାରୁ। ତ ମାଆଙ୍କର ନଡ଼ିଆ ବି ରହିଛି, ତ ଆଜି ନେଇକି ଯିବି, ମାଆଙ୍କ ପାଇଁ ନଡ଼ିଆ ପଠେଇବି। ଆଉ ତ ଫ୍ରେଣ୍ଡସ୍, ଦେଖନ୍ତୁ ବର୍ତ୍ତମାନ ମାଛ ଖାଦ୍ୟ ପଡ଼ିଯାଇଛି, ମାଛ ସବୁ କେମିତି ହେଉଛନ୍ତି। ବର୍ତ୍ତମାନ ଲାଉ ତୋଳିକି ଆଣିଲି, ଲାଉ ଆଉ ଗୋଟେ ଜହ୍ନି। ଫ୍ରେଣ୍ଡସ୍, ଦେଖନ୍ତୁ, ଗୋଟେ ଜହ୍ନି ଆଉ ଏପଟେ ରଖିଥିଲି ଲାଉ। ମୁଁ ଲାଉ ତୋଳିକି ଆଣିଥିଲି ନା?
ଲୋ, ସେଦିନ ତୋଳିକି ଆଣିଥିଲି। ଆଇ ମା ଅଜା ଡାକିଲା, ଠିଆ ହୋ, ଠିଆ। ମାଇଁ ଆଗେ କେହି ଥିଲେନି। ଆଇ ମା କହିଲା, ତୋ ପୁଅ କହିକି ଯାଇଥିଲା ମତେ ନାଉ ଦବ ରାନ୍ଧିମି, କାଇଁ ନାଉ? ତୋ ବାପା କହିଲା, ଏଇ ଗୋଟେ ଆଣିଛୁ ଯା ଦେଇଦେ।
ଏଇଟା ଆଜି ହେଇଥିଲା। ଏଇଟା କେଡ଼ିଟେ ହେଇଥିଲା ସେଦିନ?
ଛୋଟିଆଟେ ହେଇଥିଲା। ମୁଁ କହିଥାନ୍ତି ତୋତେ ଆଜି, ମାନେ ତୋଳି ଆଣିବୁ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆସିଗଲେ ଖୁସିମା ସ୍କୁଲରୁ, ବସିଗଲେ ବର୍ତ୍ତମାନ ଖାଇବା ପାଇଁ। ଆଉ ବାহ ଖାଲୋ। ତ ଏପଟେ ଦେଖିବା ଚାଲନ୍ତୁ, ବର୍ତ୍ତମାନ ମିସ୍ତ୍ରୀ ବାବୁ କେତେ ବାଟ କ'ଣ କାମ କଲେଣି।
ବରଷକେ ଥରେ।
ଖୁସିମା ବର୍ତ୍ତମାନ ପଚାରୁଛନ୍ତି ଯେ ଏମିତିକା କେମିତି କଲର୍ କଲ ଅଙ୍କଲ? ତ ଖୁସିମା, ଅଙ୍କଲ କ'ଣ କହିଲେ?
ବୋଲେ ସ୍ପ୍ରେ।
ସ୍ପ୍ରେ କରିକି କରୁଛନ୍ତି। ତୁମକୁ କରିବେ କି ଗୋଟେ ଅଲଗା କଲର୍? କହୁନ, ତୁମକୁ କଳା କରିବି କୁହ।
ନା।
ହଁ, ତୁମକୁ କଳା କରିଦିଅ। ଖୁସିମା, ଟିକେ କଳା କରିଦିଅନି। ହଁ, ନାଲି କରିଦେବେ। ଆସ, ମନ ଦୁଃଖ କରନା, ନାଲିଆ କରିଦେବେ। ହଳଦିଆ, ହଳଦିଆ। ଖୁସିମା, ହଳଦିଆ କରିଦେବେ ତମକୁ। ହଳଦିଆ, ହଳଦିଆ ହବ। ଚାଲ ଫ୍ରେଣ୍ଡସ୍, ଏପଟେ ବର୍ତ୍ତମାନ ମିସ୍ତ୍ରୀ ବାବୁ ବର୍ତ୍ତମାନ ବସିବ। ବର୍ତ୍ତମାନ ଆସନ ପଡ଼ିଗଲା। ଆଉ ବର୍ତ୍ତମାନ ତାଙ୍କର ଦେଖନ୍ତୁ ଟାଇମ୍ ବର୍ତ୍ତମାନ 2:10 ହେଲାଣି। ବର୍ତ୍ତମାନ ସେମାନେ ଖାଇବେ।
ତାକୁ ରଥରେ ଦେଖି ଦେଦି ହାତ ଟେକି, ଶହେ ଜନମ ପାଇଁ ସୁଝିଯିବ ରେ ବାକି। କୋଟି ଓଡ଼ିଆର ସେ ଗେହ୍ଲା ପୁଅ, ସେ ମୋ କାଳିଆ ରଜା ମୋ କଳା ଦିଅଁ, ସେ ମୋ କାଳିଆ ରଜା ମୋ କଳା ଦିଅଁ, ସେ ମୋ କାଳିଆ ରଜା ମୋ କଳା ଦିଅଁ, ସେ ମୋ କାଳିଆ ରଜା ମୋ କଳା ଦିଅଁ। ଗୋଟି ଗୋଟି ହେଇ ବଡ଼ ଦାଣ୍ଡେ ଗଡ଼ି ତିନୋଟି ରଥ, ଭାଇ ଭଉଣୀଙ୍କୁ ସାଙ୍ଗେ ଘେନି ବିଜେ କଳା ସାନ୍ତ। 9 ଦିନ ପାଇଁ ଚାଲିଯିବ ଜଗା ମାଉସୀ ଘର, ଶ୍ରୀହୀନ ଶ୍ରୀହୀନ ଲାଗିବ ରେ ଶ୍ରୀ ମନ୍ଦିର। ଛାଡ଼ି ଛପନ ଭୋଗ ପୋଡ଼ ପିଠାରେ ଲୋଭ, 12 ମାସରେ ତାର ଏଠି 13 ପରବ।
କ'ଣ ଖାଉଛ?
ମ୍ୟାଗି ମସଲା।
ମ୍ୟାଗି ମସଲା ଖାଉଛ? ହେ ହେ, ଏଇଟା କ'ଣ ନାଗେ? ହେ ବେକାର। ତ ଫ୍ରେଣ୍ଡସ୍, ଦେଖିପାରୁଥିବ ରାତି ହେଇଗଲା। ବର୍ତ୍ତମାନ କଲର୍ କାମ ଚାଲିଛି। ବର୍ତ୍ତମାନ ମୁଁ ଯାଇଥିଲି ଫାର୍ମ ହାଉସ୍ରୁ ଲାଇଟ୍ ନେଇକି ଆସିଲି। ବର୍ତ୍ତମାନ ଲାଇଟ୍ ଲାଗିବ। ଏପଟେ ଦେଖନ୍ତୁ, ଘୋଡ଼ା ମଧ୍ୟ କାମ ଚାଲିଛି। ଆଖି ଫିଟେଇ ଦେଲ, କିଛି ପ୍ରୋବ୍ଲେମ୍ ହବନି ତ?
ଘୋଡ଼ା ପଳେଇବେ ନା କ'ଣ?
ମୁଁ ସେଇଆ କହୁଛି, ରାତିର ମାନେ ପୁରା ପରଫେକ୍ଟ ହବ ତ କାମ? ମାନେ ଦିନ କାମଟା ଯେମିତି ହେବ।
କିଛି ନାହିଁ।
ଏସ୍, କ'ଣ କଲ କଲ? ତ ବୋଉ ବର୍ତ୍ତମାନ ନେଇ ଆସିଲେ ଟିଫିନ୍।
ସବୁ ନେଇଯିବ ଏଇଠି, ଏଇଠି ରଖ, ସବୁ ନେଇଯିବ ଏଇଠି। ପଡୁ।
ପିଣ୍ଡା ଉପରେ ରଖିଦେଲୁ।
କିଛି ନାହିଁ, ଏଇଠି।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ଲାଇଟ୍ କନେକ୍ସନ୍ ଚାଲିଛି। ଖୁସିମାଙ୍କ ଟିଫିନ୍ ହେଇଗଲା ରେଡି। କ'ଣ ଖୁସିମା?
ମ୍ୟାଗି ପଡ଼ିଛି ପାସ୍ତାର।
Maggi pasta mix.
ଏଇ ଏଇ ଦେଖ।
ଟେଷ୍ଟ କରି ଦେଖିବା। ଦେଖିବା।
ଖାଉନ।
କେମିତି ହେଇଛି?
ବଢିଆ।
ଏକଦମ ବଢିଆ। ମତେ ଲାଗିଲା କାଜୁ ପଡିଛି ବୋଧେ। ଓକେ, ଜୟ ଜଗନ୍ନାଥ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଲାଇଟ୍ ବ୍ୟବସ୍ଥା ହେଇଗଲା। ଆମର ଆର୍ଟିଷ୍ଟ ଭାଇମାନେ ପୁଣି କାମରେ ଲାଗିଯିବେ।
ଦେଖ, ଯେତେବେଳେ ପିଣ୍ଟୁ ଭାଇ ରାଗି ଯାଇଥିଲେ, କହିଲେ ବର୍ଷା ହଉଛି କେମିତି କରିବ? ଆଉ ବର୍ଷା ହେଇଛି କି?
ନା ପା, ଠାକୁରେ ଚାହିଁଛନ୍ତି। କିନ୍ତୁ ଆଉ ଗୋଟେ କଥା, ଏବେ ବି ମାନେ କଟକ ଭୁବନେଶ୍ୱରରେ ବର୍ଷା ଗାଜୁଛି ସତରେ।
ବର୍ଷା ସହିତ ଆମର ଭଲ ସମ୍ପର୍କ।
ଭାବର ଠାକୁର ସବୁରି ପ୍ରିୟ, ସେ ମୋ କାଳିଆ ରଜା ମୋ କଳା
ଫେମସ୍ ହେଇଯିବୁ ମାନେ ରୁହ ଟିକେ ପିଣ୍ଟୁ ଭାଇ, ରୁହ ଟିକେ। ମୁଁ ସୁର ପୁରଟା କୋଉଠି କଣ ଅଛି ଗୋଟେ ଦେଖେ ଟିକେ ଆଗ। କିରଣ ନାହିଁ ନା ନହେଲେ ସେଇଠିକା ତୁ ଯୋଉ ଗୀତଟା ଗାଉ ହେଇ।
ଆସ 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 ଆସ।
ଯୋଉ ଗାଉ, ଯୋଉ ହରି ବୋଲ ଯୋଉ।
ହରି ବୋଲ ଦିଅ, ହଳ ହଳି ଦିଅ, ସେଇଟା ନା?
ନା, ସେଟା ନୁହଁ।
ଆଉ?
ଯୋଉଟା ଗାଇଥିଲୁ ରଥରେ।
ମୁଁ ଗାଇ ପାରିନି।
ଟିକେ ଗା କଣ?
ମୋ ସ୍ୱର ନାହିଁ।
ସେ ନଥାଉ। ହଁ।
ଏଠି କଣ ଅଛି?
ସ୍ୱର ନାହିଁ ଅଛି।
ଠାକୁରଙ୍କ ପାଇଁ ଗାଇବ।
ଏବେ ବାଲେଶ୍ୱର ପୂର୍ବରୁ ସ୍ୱରଟା ପଡିବ।
ନା ଅଛି।
ହଁ।
ହବ।
ନା।
ଏଇଠି ଚରଣ, ଏଇଠି ଚରଣ।
ନା, ମୁଁ ହବନି ଓକେ, ବୁଝିପାରୁଛ?
କଣ ତମେ ଫେମସ ଲୋକ ଜଣେ, ଆଉ ତମେ ଟିକେ ଗାଇଦିଅ।
ହବନି, ବୁଝିପାରୁଛ?
ହଁ।
ମୁଁ ଯୋଉ ମନ ପାରାରେ ଦେଖିବା ଟ୍ରାଏ କରୁଛି।
ଚାଲୁ। ମନ ପାରାରେ ଶ୍ରୀକ୍ଷେତ୍ରେ ଯିବୁଡ଼ି।
ଭୁଲ ହେଲେ ଭାଇ କହିବନି, ମୋ ଭାଇ ଭୁଲ ମାନେ କାଉ ସ୍ୱର।
ତ ଫ୍ରେଣ୍ଡସ୍, ମହାପ୍ରଭୁଙ୍କ ରଥ କାମ ଚାଲିଛି, ତ ଭାଇମାନେ କହିଲେ ଟିକେ ଖୋଳ ବଜେଇବା ଆଜି।
ମନ ପାରାରେ ଶ୍ରୀକ୍ଷେତ୍ରେ ଯିବୁ ଉଡ଼ି ଉଡ଼ି, ମନ ପାରାରେ ଶ୍ରୀକ୍ଷେତ୍ରେ ଯିବୁ ଉଡ଼ି ଉଡ଼ି। ଏଠି ଘୁମୁରିଲେ କି ଲାଭ ପାଇବୁ ରେ? ଏଠି ଘୁମୁରିଲେ କି ଲାଭ ପାଇବୁ? ଗଲାଣି ତ ପର ଝଡ଼ି, ମନ ପାରରେ ଶ୍ରୀକ୍ଷେତ୍ରେ ଯିବୁ ଉଡ଼ି ଉଡ଼ି, ମନ ପାରରେ ଶ୍ରୀକ୍ଷେତ୍ରେ ଯିବୁ ଉଡ଼ି ଉଡ଼ି, ପାର ଶ୍ରୀକ୍ଷେତ୍ରେ ଯିବୁ ଉଡ଼ି ଉଡ଼ି। ବୁଲିଣ ମଜାରେ ଆନନ୍ଦ ବଜାରେ, ବୁଲିଣ ମଜାରେ, ଖାଉଥିବୁ ବେତ ମାଡ଼ରେ, ଖାଉଥିବୁ ବେତ ମାଡ଼, ଶ୍ରୀମସଣା ପ୍ରସାଦ ସାଉଁଟି ଖାଇବୁ ରେ, ଶ୍ରୀମା ପ୍ରସାଦ ସାଉଁଟି ଖାଇବୁ ରେ, ଚୌକି ମୁଖ ଥିବ ପଡ଼ି। ଆଉ କହିବନି, ହବନି।
ହଉ।
ବାह ବାହ ବାହ!
ବଢିଆ।
ବଢିଆ ବଢିଆ ବଢିଆ।
ବଢିଆ ଗାଇଲା।
3 ମାସ ହେଲା ଏଇଟା ମାନେ ମୁଖସ୍ଥ କରିନି।
ୟେସ୍।
ଏଥର ଶୁଣିକି।
ମୁଁ ଭାଇ ଭଲ ବଜେଇଲି ତମେ ଟିକେ।
ନା, ବଢିଆ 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 ବଜେଇଲ, ହଁ।
କରିବା କଣ ତୋର କିଛି କରିବା ନାହିଁ ତୋର। ଚିହ୍ନା ବାମଣର ପଇସା ଦରକାର।
ବଢିଆ ବଜେଇଲ ଭାଇ, ବଜେଇଲ ବୋଲି ତାଙ୍କୁ ଜୋସ୍ ମିଳିଲା ସେତିକି ଗାଇବା ପାଇଁ।
ଆଉ ଗୋଟେ ଯୋଉ ଗୋଟେ ଗାଉଥିଲୁ ନା ରଥ ପାଖରେ ଯୋଉ।
ଆଉ ଗାଇପାରିନି।
ଗୋଟେ ହିନ୍ଦୀଟେ।
ତ ଫ୍ରେଣ୍ଡସ୍, ଯେମିତି ଆମର ଯୋଉଦିନ ଚକ ଲାଗିଥିଲା, ମିସ୍ତ୍ରୀ ଭାଇ କହିଲେ ଯେ ଆଜି ଟିକେ ଘଣ୍ଟ ହୁଳହୁଳି ହେଲେ ଭଲ ଲାଗିବ, ମହାପ୍ରଭୁଙ୍କ ଚକ ଲାଗିବ। ତ ସେମିତି ଭାଇ କହିଲେ ଯେ ଠାକୁର କାମ ହଉଛି, ଟିକେ ଟିକେ ଖୋଳ ନ ବାଜିଲେ ଭଲ ଲାଗିବ। ତ ମୁଁ ଆଣିକି ଦେଲି, କିନ୍ତୁ ଏତେ ସୁନ୍ଦର ସେ ଗାଇବେ ଭାଇ ଆଉ ବଜେଇବେ କେବେ ଭାବିନଥିଲି। ବାह, ଆକ୍ଚୁଆଲି ସବୁ କଳାକାର ଭାଇ ଆମର ଏଇଠି ଅଛନ୍ତି ଆଜି। ଆଉ ଫ୍ରେଣ୍ଡସ୍, ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ଆମର
ହବନି ଗୋଟେ ଗୀତ ହବନି।
ହବନି। ହବନି, ହଉ।
ହବନି ଗୋଟେ ଗୀତ ଗାଉନୁ, କଣ ଅଛି?
କଲେଜରେ ଯୋଉଟା ଗାଇଥିଲୁ କଣ କହ?
ହବନି, ଗାଅ ଯୋଉଟା କଲେଜରେ ଗାଇଥିଲୁ। ହଁ, ଗାଅ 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 ଟିକେ, କଣ?
ହଁ, କଣ ଅଛି କଣ?
ମିଛ କଥା, ମୁଁ ଗାଏନି।
ହଁ।
ଏଇ ହବନି, ଏଇ ଜଗନ୍ନାଥଙ୍କ ରଥ ହାତ ଧରିଛୁ।
ଗାଅ ଟିକେ।
ନା, ମୁଁ ଗାଇନି ଆଜ୍ଞା।
ଟୋନା ଗୋଟେ ଗୀତ ହଉ।
ମୁଁ ତ ପୁରା ମୁଁ ଲେଖକରେ ଭାଇ।
ସେ ଲେଖ ଖାଲି ତମେ।
ଜଗନ୍ନାଥ ବଳଭଦ୍ର।
ହଁ, ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ।
ଖାଲି।
ବଢିଆ ହଉଛି ଏଇ ତ।
ବଢିଆ ଗାଉନ।
ହଁ, ଆଉ ଗୋଟେ, ଆଉ ଗୋଟେ, ହଁ। ଫୋନଟା ଆଣିକି ଦେମି କି? ଯୋଉ ଫୋନଟା, ସାଉଣ୍ଡ ଫୋନଟା ଦେମି କି?
ନା, ଗାଇ।
ଏଠି ମାଇକ୍ରୋଫୋନଟା ଅଛି ତ।
ହଁ।
ପୁରା ଏନ୍ଜୟ ହେଇଯାଉଛି।
ଆଉ ବୁଝିପାରୁନ।
ମାନେ ସେମାନେ ଯୋଉ ଟିକେ ମାନେ ଯୋଉ ମାନେ ପ୍ରକୃତରେ ତମେ ଗାଇଲା ବେଳକୁ ସେମାନେ ପୁରା ଫିଲ୍ରେ କାମଟା କରୁଛନ୍ତି। ମାନେ ହଁ, ମାନେ ସେ ମଜି ଯାଉଛନ୍ତି। ପ୍ରକୃତ ଲାଗୁଛି ଯେ ସେମାନେ କାମ କରୁଛନ୍ତି ଠାକୁରଙ୍କ ପାଇଁ, ମାନେ କାମ ଚାଲିଛି। ସେ ହାତ ମାନେ ଆପେ ଆପେ ତୂଳୀରୁ ମାନେ ଡିଜାଇନ ବାହାରି ପଡୁଛି। ଗାଅ।
ତ ସାଙ୍ଗମାନେ, ମୁଁ ତ କେବେ ଗୀତ ଗାଇ ନାହିଁ, ତ ପ୍ରଥମ ଥର ଗୀତ ଗାଉଛି। ଯଦି ଭୁଲ ହେବେ ହବ ତାହେଲେ କ୍ଷମା କରିଦେବେ, କାହିଁକିନା ମୁଁ କୋଉ କଳାକାର ନୁହେଁ। ଏଇ ଭାଇ କହିଲେ, ଭାଇ କହିଲେ ବୋଲି ମୁଁ ସେଥିପାଇଁ ଗୀତ ଗାଉଛି, ନହେଲେ
ବଢିଆ ଗାଉଛ, ବଢିଆ ଗାଉଛ ତମେ।
କୁନି ଠାକୁର, ମୋ କୁନି ଠାକୁର, କୁନି ଠାକୁର, ମୋ କୁନି ଠାକୁର, ହାତୀରେ ଘୋଡ଼ାରେ ବାଇଶି ବଜେଇ ଦେ କାନେ ମୋର। କୁନି ଠାକୁର, ମୋ କୁନି ଠାକୁର, କୁନି ଠାକୁର, ମୋ କୁନି ଠାକୁର, ବୋଉ ମତେ କହୁଥିଲା ସବୁ ଗଢ଼ିଛୁ ତୁଇ, ଯିଏ ପୁଣି ଯାହା ମାଗେ ସବୁ ପାରିଛୁ ଦେଇ। ବୋଉ ମତେ କହୁଥିଲା ସବୁ ଗଢ଼ିଛୁ ତୁଇ, ଯିଏ ପୁଣି ଯାହା ମାଗେ ସବୁ ପାରିଛୁ ଦେଇ। ପଚାରୁଛି କହ ଭଲା, କିଏ କିବା ମାଗିଦେଲା ହାତ ତୋର। କୁନି ଠାକୁର, ମୋ କୁନି ଠାକୁର, କୁନି ଠାକୁର, ମୋ କୁନି ଠାକୁର, ହାତ ତୋର ଅଧା ବୋଲି ଦୁଃଖ କରିବୁ ନାହିଁ। କୁନି କୁନି ହାତ ମୋର ଅଛି ତୋରି ପାଇଁ, ହାତ ତୋର ଅଧା ବୋଲି ଦୁଃଖ କରିବୁ ନାହିଁ। ହସନେ ଖୁସିରେ ଠାକୁର, ମୋ କୁନି ଠାକୁର, କୁନି ଠାକୁର, ମୋ କୁନି ଠାକୁର, ହାତୀରେ ଘୋଡ଼ାରେ ବାଇଶି ବଜେଇ ଦେ କାନେ ମୋର। କୁନି ଠାକୁର, ମୋ କୁନି ଠାକୁର, କୁନି ଠାକୁର, ମୋ କୁନି ଠାକୁର।
ବାह ବାह ବାह!
ଇଏ ନା।
ବଢିଆ ତ, ବଢିଆ ତ ଗାଇଲ ତମେ।
ନା ଭାଇ।
ହଁ, ସତରେ।
ମୋ ଭଏସ ଭଲ ନୁହେଁ ଭାଇ।
ବହୁତ ବହୁତ ବଢିଆ।
କୁଆ ଭଏସ ତ ବଢିଆ ଗାଉଛ।
ବହୁତ ବହୁତ ବଢିଆ ଭଏସ, ଆଉ କମେଣ୍ଟ ମାଧ୍ୟମରେ ବି ସମସ୍ତେ ବହୁତ ଭଲ ପାଇବା ଦେବେ। ଓକେ।
ଅବନୀ ଏପଟରେ ଏକ କାର୍ଯ୍ୟରତ।
ସିଏ ବି ଆମର କୁନି ଠାକୁରଙ୍କ ପାଇଁ ଭାଇ ଆମର ରଥ ପୁରା ରଥ କାମରେ ଲାଗିଛନ୍ତି।
ଆମର ଦଳପତି ପୁରା କାର୍ଯ୍ୟରତ। ରାତି ପାଇଲେ 1200 କାରିଗରଙ୍କର ବେକ କାଟ ହବ।
ଯେ ଭଲ କଥା, ତା ହାତଟା କାଟି ଭାଇ ରଖିଏ।
ନା ନା ଭାଇ, ଏଭଳିଆ ହାତକୁ ଆମର ସାହସ ନାହିଁ କେବେ। ହାତ କଣ, ଆଙ୍ଗୁଳିରେ ବି ସାହସ ନାହିଁ ମାନେ ହାତ ଲଗେଇବା ପାଇଁ ଆମ ହାତର। ମାନେ ଏତେ ସୁନ୍ଦର ହାତକୁ ଆମେ କଣ ହରିବାକୁ ଚାହିଁବୁ? ସବୁ ବର୍ଷ ପୁଣି ମହାପ୍ରଭୁ ସେମିତିଆ ଯଦି ମାନେ ଆମେ ଭାବିବୁ, ତାହେଲେ ମହାପ୍ରଭୁ ରଥ ସବୁ ବର୍ଷ ପୁଣି କେମିତି ଗଡ଼ିବ? ବାଲି ରଥ ତୋଳିଛି ମୁଁ ଶରଧା ବାଲିରେ, ବାଲି ରଥ ତୋଳିଛି ମୁଁ ଶରଧା ବାଲିରେ, ଗୁଣ୍ଡିଚା ରଥରେ, ଗୁଣ୍ଡିଚା ରଥରେ ବସିଯା ବସିଯା ମୋ ରଥରେ କାଳିଆ ରେ, କାଳିଆ ରେ, କାଳିଆ ରେ, କାଳିଆ ରେ। ବାଲି ରଥ ତୋଳିଛି ମୁଁ ଶରଧା ବାଲିରେ, ବାଲି ରଥ ତୋଳିଛି ମୁଁ ଶରଧା ବାଲିରେ।
ବାह ପିଣ୍ଟୁ ଭାଇ, ତୁ କମାଲ କରିଦେଲେ।
ତାଳ ନାହିଁ।
ପିଣ୍ଟୁ ଭାଇ ପୁରା କମାଲ କରିଦେଲେ।
ଆহ,
ଏତେ ସୁନ୍ଦର କଳା ଥାଉ ଥାଉ ପିଣ୍ଟୁ ଭାଇ କହିଲେ ହବନି।
ଯୋଉଠି ଯାହା ପାରେ ବସିଯାଏ ଟିକେ ଆଉ।
କଣ କହୁଛନ୍ତି, ତାଳ ନାହିଁ ତ ବଢିଆ ଗାଉଛନ୍ତି ତ କିଛି ତାଳ କିଛି ଏପଟ ସେପଟ ହେଇନି।
ବଢିଆ ଗାଉଛନ୍ତି ପିଣ୍ଟୁ ଭାଇ।
ଖାଲି ଏଇ ଯୋଉ ନୋଟେସନ ଟିକେ ଟିକେ ସେଇଟା କରିଦେବା, ସେଇଟା ସେ ଖସିବ। ଗୋଟେ ପ୍ରଫେସନାଲ ଆଉ ସେ ଭାଇ ଅନ୍ଦାଜ କରି ଗାଇବା ସେ ନିଶ୍ଚିତ ଆଉ।
ଆକ୍ଚୁଆଲି ଠାକୁରଙ୍କ କାମ ଚାଲିଛି, ଆକ୍ଚୁଆଲି ଠାକୁରଙ୍କ କାମ ଚାଲିଛି ଆଉ ମନରୁ ମାନେ ବାହାରି ପଡୁଛି ଆକ୍ଚୁଆଲି ମୋର, କାହିଁକିନା ମହାପ୍ରଭୁଙ୍କର ଏତେ ବଡ଼ ରଥ ବଡ଼ ଦାଣ୍ଡରେ ହେଉଛି ଆଉ ଆମ ଏଇ ବାଲି ରଥରେ ମହାପ୍ରଭୁ ବସିବେ, ତ ସେଥିପାଇଁ ଇଏ କଥାଟି ଥିଲା ଆଉ।
ବଡ଼ ଦାଣ୍ଡ ଆଜି ସଜବାଜ, ନନ୍ଦିଘୋଷ ଆଜି ସଜବାଜ। ବଡ଼ ଦାଣ୍ଡ ଆଜି ସଜବାଜ, ନନ୍ଦିଘୋଷ ଆଜି ସଜବାଜ। କୋଳେଇ ନବାକୁ ଭକତଙ୍କୁ ଡାକି ଦେଖ ବଳିଆର ଭୁଜ। ଶୁଭେ ହରି ବୋଲ, ପଡ଼େ ହୁଳହୁଳି, କାଳିଆ ଆସିଛି ଦେଉଳୁ ବାହାରି। କଳା ବାମନକୁ ଦେଖିଦେଲେ ଥରେ ସପନ ମହବ ସତରେ। ଆଷାଢ଼ ମାସିଆ ଜାତରେ ମୋ କାଳିଆ ଆସୁଛି ରଥରେ। ହଁ, ଆଷାଢ଼ ମାସିଆ ଜାତରେ ମୋ କାଳିଆ ଆସୁଛି ରଥରେ, ମୋ କାଳିଆ ଆସୁଛି ରଥରେ।
ଫ୍ରେଣ୍ଡସ୍, ଦେଖିପାରୁଥିବେ ଏତିକି କାମ ବର୍ତ୍ତମାନ କମ୍ପ୍ଲିଟ୍ ହେଇଗଲା ରଥ, ଆହୁରି କିଛି ଜିନିଷ ବାକି ରହିଛି। କାଲି କମ୍ପ୍ଲିଟ୍ ହେଇଯିବ ବୋଧେ?
କାଲି କମ୍ପ୍ଲିଟ୍ ହେଇଯିବ।
କାଲି କମ୍ପ୍ଲିଟ୍ ହେଇଯିବ। ଆଉ ଘୋଡ଼ା କାମ ଆଜି କମ୍ପ୍ଲିଟ୍ ହେଇଗଲା। ଆଉ କ'ଣ କହିବେ ମାମୁନି, କେମିତି କ'ଣ ଲାଗିଲା ଆପଣଙ୍କୁ? ଯେଉଁ କଲର୍ ହେଲା ବର୍ତ୍ତମାନ କେମିତି ଲାଗୁଛି? ହଁ, ଭଲ ଲାଗୁଛି?
ସୁନ୍ଦର।
ସୁନ୍ଦର। ହଁ।
ଶୋଷ ଲାଗିଲାଣି ମତେ।
ଲଙ୍କା ଖାଇଦେଇଛୁ?
ଲଙ୍କା ଖାଇନା କୋଉଠି, ଲୁଚେଇ ଖାଇଦେ ନା କୋଉଠି।
ଏ ହଁ, ତାହେଲେ ଲୁଚେଇକି ତୁ ଖାଇଛୁ।
ଲୁଚେଇ କଣ ଖାଇ?
ହଁ, ଘୋଡ଼ା ପୁରା ଜଳିଲେ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଘୋଡ଼ା କଲରଟା କେତେ ବଢ଼ିଆ ହେଲା।
ମୁଁ ଯେତେବେଳେ ଫାଷ୍ଟ ଏଇଗୁଡ଼ା ଦେଖିଲେ, ଫାଷ୍ଟ କଲର ଯାଇଥିଲା, ମାନେ ସେଇଟା ବଢିଆ ଦେଖା ହଉଛି, ଏଇଟା ଭଲ ଦେଖାଉନା।
ଏବେ କେମିତି ଲାଗିଲା?
ଏବେ କିନ୍ତୁ ଏଇଟା ଅରିଜିନାଲ ପୁରା।
ଅରିଜିନାଲ ନା?
ପୁରା ଅରିଜିନାଲ।
କୋଉଟା ଲଗାଉଥିଲୁ ନା? କୋଉଠି ଲଗାଉଛୁ ଏଇ ଚୁଟି ରାବି?
ନା, ଜାଳେ କିଛି କରିବିନି ତୋର।
ଅନନି, ଏ ଓଠଟା ଆଣି ଡାଇରେକ୍ଟ ମାରିଦେଇକି ଟାଣି ଦଉଛି।
ତ ଯାଉଛୁ କାଇଁ ସେଭ୍ କରିବା ପାଇଁ? ମୋ କଥା ତ ଦାଢି ଫାଡି ସେଭ୍ ମାରିଦେମି।
ଏତେ ସହଜ ନା, ଏତେ ସହଜ ନା। କାହାର ଆଖି ଫିଟିଥାନ୍ତା?
ଚଢେଇ।
ଆଜି ଆକ୍ଚୁଆଲି ସବୁ ଫାଇନାଲ ଟଚ୍ ହେଲା, ଆହୁରି କିଛି କାମ ବାକି ରହିଲା। କେବଳ ଘୋଡ଼ାଟା ହିଁ କମ୍ପ୍ଲିଟ୍ ହେଇଗଲା। ମାନେ ଏଇଗୁଡ଼ା ଯୋଉ ଏଇ ଯେମିତି ହେଇଛି ଓଲଟି ସିଂହ, ଏଇଗୁଡ଼ା ଇଏ ସବୁ କାଲିକି ହିଁ ଆଖି ଫିଟିବ। ଏଇଗୁଡ଼ା ତ ଫିଟିବ, ଏଇଗୁଡ଼ା ବାକି ଆହୁରି ଏଇଗୁଡ଼ା ସବୁ ବହୁତ ସାରା ଆର୍ଟ ବାକି ରହିଛି।
କାଠେଇକି ନେଇ ପଳେଇ।
ହଁ।
ଗୁଡ଼ା।
ହଁ ନା, ଭଲ ଲାଗିଲା ନା?
ଭଲ ମାନେ ଆଉ କହି ହଉନି ଆଉ।
ହଁ ନା?
ଏତେ ଭଲ ମାନେ କାଠି ନେଇ ପଳେଇ।
ମା ଆଜି ପୁରା ଖୁସି ଆଉ ନା। ଘୋଡ଼ା ଦିଟା କଲର ଥିଲେ ଆସିଲା ବେଳେ ଅଲଗା, କିନ୍ତୁ ଏବେ ଯୋଉ କଲରଟା ହେଲା ନା।
ଏବେ ମାନେ କଣ କହିଲି, ମନ୍ଦିରକୁ ଘୋଡ଼ା ଦିଟା ପୁରା ମାନେ ପୁରା ପରଫେକ୍ଟ।
ହଁ ନା?
ସତରେ କିନ୍ତୁ ପୁରା ଅଲଗା ଅଲଗା।
ନା, ସେ କହିଲେ ଭାଇ, କହିଲେ ମନ୍ଦିରଟା ଆମେ କଲର କରିମୁ, ମୁଁ ଖାଲି ଦେଖିବ, ଖାଲି ଟିକେ ଖରା ଦିନ ଆସିଯାଉ, ମନ୍ଦିରଟା ବି କହିବ ଯେମିତି ଘୋଡ଼ା ଦିଟା କଲ, ମନ୍ଦିର ବି ତମେ କହିବ ଯେ କେମିତି କଲର।
ଟାଇମରେ କରିଦେନେ।
ହଁ।
ପରେ ପୂଜା ନୁହେଁ।
ସେଇ ସମୟର କହିଲେ 20 ଦିନ, 15-20 ଦିନ ଆଗରୁ କହିବେ ପୁରା ଯେଉଁ ଯେମିତି ହେଉଛି ଅଲଗା ପ୍ରକାର ବଢ଼ିଆ କରି। ଆକ୍ଚୁଆଲି ଏମାନେ ଆର୍ଟ ସ୍କୁଲରେ ପାଠ ପଢ଼ିକି ହିଁ ତାଙ୍କର ଇଏ ପୁରା ଆର୍ଟିଷ୍ଟ, ପ୍ରକୃତରେ ଆର୍ଟିଷ୍ଟ ଭାଇମାନେ ଯେଉଁମାନେ କାମ କରୁଛନ୍ତି। ତ ଓକେ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ରଥ କାମ ଆଜି ପାଇଁ ଏତିକି ହେଇଗଲା। ଆଉ ବାକି ଘୋଡ଼ା ଆମର ପୁରା କମ୍ପ୍ଲିଟ୍ ହେଇସାରିଛି। ଆଉ ରଥ କାମ ଯାହା ବି ବାକି ରହିଲା, ଆଉ ଏଇ ଯେଉଁ ଦାଣ୍ଡ ସବୁ କଲର୍ ହେବ, ଆର୍ଟ ହେବ ସବୁ। ତ ଆର୍ଟ ଭାଇମାନେ ଆମର କାଲି ପୁଣି ଆସିଲେ, ପୁଣି ତାଙ୍କର କାମ ଆରମ୍ଭ କରିବେ। ଆଉ ଦେଖିପାରୁଥିବେ ତାଙ୍କର କେତେ ସୁନ୍ଦର ପ୍ରତିଭା, ମାନେ ଏତେ ସୁନ୍ଦର ସେମାନେ ଆର୍ଟ କରୁଛନ୍ତି, ଆପଣମାନେ ଦେଖିପାରୁଥିବେ। ତ ଓକେ ଫ୍ରେଣ୍ଡସ୍, ଆଜି ପାଇଁ ବ୍ଲଗ୍ଟି ଏଣ୍ଡ କରୁଛି। ପୁଣି ରଥ କାମ ଆଗକୁ ହେବ, ତ ଆପଣମାନେ ଦେଖିବେ ନେକ୍ସଟ ବ୍ଲଗ୍ରେ। ତ ଆଜି ପାଇଁ ରହୁଛି। ଲଭ୍ you all. Jay Jagannath, Jay ମା ଲକ୍ଷ୍ମୀ। Bye bye.